Guys, welcome to our back to back new vlog. Finally 100 subscriber ହେଇଗଲା। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, thank you, thank you so much. ପୁଣି ନ୍ୟୁ ବ୍ଲଗ୍କୁ ପୁଣି ଷ୍ଟାର୍ଟ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ପୁଣି ଆଉ ଗୋଟେ ନୂଆ ଜାଗା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ମୋ ଭିଡ଼ିଓ ଯାଇକି ଭିଜିଟ୍ କରିପାରିବେ। ଚାଲନ୍ତୁ। ବାଲେଶ୍ୱର ଜିଲ୍ଲାର ସୁରରେ ଅବସ୍ଥିତ ମଙ୍ଗଳପୁର ସିନ୍ଧିଆ ଡ୍ୟାମ୍, ଚାଲନ୍ତୁ। ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚିଛି ସିନ୍ଧିଆ ଡ୍ୟାମ୍ରେ। ଏଇଟା ଆପଣ ଦେଖିପାରୁଥିବେ ମୋ ପଛପଟର ଭ୍ୟୁ କେମିତିକା। ଆପଣମାନେ ଏଠି ଆସି ପିକନିକ୍ ବି କରିପାରିବେ, ଫିଷ୍ଟ ବି କରିପାରିବେ। ଦେଖନ୍ତୁ କେମିତିଆ ଜବରଦସ୍ତ ପ୍ଲେସ୍ ପୁରା। ତମ ଘର ଏଇଠି?
ଆଜ୍ଞା।
ଏଇ ଯେଉଁ ଡ୍ୟାମ୍ଟା ମାନେ କେତେ ବର୍ଷ ପାଖାପାଖି ହେଇଗଲାଣି? 99 ମସିହା ନା?
ଆଜ୍ଞା।
ଏଇଠି ଯେଉଁ ଗୋଟେ ଲେଖା ଥିଲା ଗୋଟେ ସିନ୍ଧିଆ ଡ୍ୟାମ୍, ସେଟା କୁଆଡ଼େ ଗଲା? ମାନେ ବର୍ଷା ହେଇକି ଯେଉଁ ଧୋଇ ହେଉଛି ନା? ଏଇ ଯେଉଁ ରହିଛି ଯେଉଁ ଚାବିଟା, ସେ ଚାବି ଯେଉଁ ପାଣି ଯେଉଁ ଡ୍ରେନ୍ ଯାଉଛି, ମାନେ କେମିତିଆ ସେଠି ରହିଛି, ମାନେ କେମିତିଆ ସିଷ୍ଟମ୍ ରହିଛି?
ଏଟା ମାନେ ଆମର ହ୍ୟାଣ୍ଡ ସିଷ୍ଟମ୍ କରାହେଇଛି, ଏଟା ମାନେ ଗେଟ୍ ସିଷ୍ଟମ୍ କରାହେଇଛି ତଳେ ଆଉ।
କେଉଁଠୁ କେଉଁଠୁ ଆସୁଛନ୍ତି ଲୋକ ଦେଖିବା ପାଇଁ?
ହଁ, ଦେଖିବା ପାଇଁ ଆମର ଆସୁଛନ୍ତି ବାଲେଶ୍ୱର, ନୀଳଗିରି, ସୁର, ଭଦ୍ରକ ପର୍ଯ୍ୟନ୍ତ ଆସୁଛନ୍ତି। ଆଉ ଆମର ଏଇ ପାଖାପାଖି ମଙ୍ଗଳପୁର ଏରିଆ।
ପାଖାପାଖି ଲୋକ ଏରିଆରୁ ଆସୁଛନ୍ତି ନା? ଆଚ୍ଛା। ଏଇଟା ମାନେ କେଇ ବେଳେ ଶୁକେନି ପାଣିଟା ଯେଉଁ ଅଛି, ଯେଉଁ ପାଣିଟା ଯେଉଁ ଅଛି କେଇ ବେଳେ ଶୁକେନି?
ନା।
ଶୁକେନି ନା?
ନା।
ଏଠି ଫିଷ୍ଟ କରିବା ପାଇଁ ଆସୁଛନ୍ତି?
ସବୁ।
ଏଇ ସ୍ଥାନକୁ ଆସିବାକୁ ହେଲେ ମାନେ କେଉଁଠୁ କେଉଁଠୁ ଆସିବାକୁ ପଡ଼ିବ, ମାନେ କେଉଁ ଜାଗା ଠାରୁ କେତେ ବାଟ ଆସି ପଡ଼ିବ? ହଁ, ସୁରରୁ ତାପରେ
ଇଏ ଯାଇଲେ ତ ପୁରା ଗୋଟା ଯାଇଥାନ୍ତା।
ଗୋଟେ ଯାଇଥାନ୍ତା, ମଙ୍ଗଳପୁରଟା ପୁରା ଭାସି ଯାଇଥାନ୍ତା।
ପାଣି ହେଇଯାଏ ବର୍ଷା ଦିନରେ?
ବର୍ଷା ଦିନିଆ ସାର୍, ଏଇଟା ଏଇ ଗଛ ଯେତିକି ଅଛି ସେତିକି ବୁଡ଼ିଯିବ।
ଏଇ ପଥର? ବୁଡ଼ିଯିବ ନା?
ହଁ, ଜୋର ଯଦି ବନ୍ୟା ପାଣି ଆସିଯାଏ ପୁରା ଏକାଥରେ ଏଟା।
ତାପରେ ସେ ଚାବିଟା ବି ଖୋଲା ହୁଏ ତ ଆସନ୍ତି ନା ବୁଲିବା ପାଇଁ। ୟାର ଗଭୀର ମାନେ କେତେ ହେବ? 200 ନା? ମାନେ 200 ଫୁଟ ଗଭୀର, 50 ମିଟର ଡ୍ୟାମ୍ଟା। ହଁ।
ହଁ।
ଯେଉଁ ଥିଲା ଏଟା କ'ଣ ଥିଲା ଏଇଟା ମାନେ?
ହଁ, ସବୁ ଏଟା ପାଣି ଫୁଲ୍ ହେଲା ପରେ ଏପଟେ ଡ୍ରେନ୍ଟା ଅଛି, ଡ୍ରେନ୍ରେ ପଳେଇଯିବ, ଓଭରଫ୍ଲୋ ହେଇକି ବାହାରିଯିବ ଡ୍ରେନ୍ଟା ଯେଉଁ ଅଛି। ଦେଖନ୍ତୁ, ମାନେ ଭ୍ୟୁ ମାନେ ଜବରଦସ୍ତ ଭ୍ୟୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ମଜା ଆସିଗଲା ପୁରା। ନା, ପିକନିକ୍ ବି କରିହେବ ଆସିକି, ଆପଣ ବି ଆସିକି ଏଠି ପିକନିକ୍ ବି କରିପାରିବେ। ସାମ୍ନା ପଡ଼ିବ। ସନସେଟ୍ ଟିକେ ଉପରେ ଅଛି ନା, ହଁ, ସେଇଥିପାଇଁ ଟିକେ ମୁହଁ ଟିକେ ଝାଳ ବାହାରୁଛି। ବର୍ତ୍ତମାନ ଟାଇମ୍ ହେଇଛି 3:40, ପାଖାପାଖି 3:40 ହେଇଗଲା ଟାଇମ୍। ଏ ଫାଇନାଲି ମୋ DSLR ସୁଟ୍ କରେ, ଇଏ ମୋବାଇଲରେ ବି ସୁଟ୍ କରେ। ଭାଇ, ତମ ଘର କେଇଠି? ଗାଧଉଛ? ହେଁ, କେଇଠି ତମ ଘର? ବାଗୁଡ଼ି। ହେଁ, ବୁଲିବା ପାଇଁ ଆସ। ଆଉ କେମିତିଆ ଲାଗୁଛି ପ୍ଲେସ୍?
ପ୍ଲେସ୍ଟା ଆମର ଡେଲି ଦେଖିବା ଆଉ ଡେଲି ଆମର ଜାଗାଟା।
ଜାଗାଟା ନା ଭଲ ଲାଗୁଛି। ବୁଲିବା ପାଇଁ ଆସନ୍ତି ଏଠି? ହଁ ନା? ହଁ। ସିନ୍ଧୁଆ ଡ୍ୟାମ୍ ଚାରିଆଡ଼େ ବୁଲିବା ପାଇଁ ଆସୁଛନ୍ତି। ଗଭୀର ତ ଭାଇ, କେତେ ଗଭୀର ହେବ ଏଇଟା?
ଛଅଟା ତାଳ ଗଛ ଗଳିଯିବ।
ହଁ, ଛଅଟା ତାଳ ଅଛି ନା, ଏତେ ଗଭୀର ନୁହଁ? ଏଟା ପାଣି ଫୁଲ୍ ହେଲେ ଏଇଟା ଓଭର ଫ୍ଲୋ ହେଇକି ବାହାରିଯିବ ନା? ହଁ? ଏଟା କେବେଳେ ଫୁଲ୍ ହେଇକି ବାହାରିଛି ନା?
ଏଇଥର ଖାଲି ଖରା କମିଯାଇଛି।
କମିଛି। ହାତୀ ଆସେ? ହାତୀ, ବାଘ?
ହାତୀ ପାଉଲାଟା ପଡୁଛି।
ହୁଁ, ହାତୀ, ବାଘ। ସାତଟା ପାହାଡ଼, ସାତଟା ପାହାଡ଼। ବୁଲାବୁଲି ସରିଗଲା, ଏଥର ବାରିପଦା ଯିବା। ବାରିପଦାରେ ଭିଡ଼ିଓ ସୁଟ୍ ହେବ ପୁରା ଅଲଗା ପ୍ରକାର ଭାଇ, ମଜା ଆସିଯିବ। ଫାଇନାଲି ବୁଲାବୁଲି ସରିଗଲା। ଆପଣମାନେ ଦେଖୁଥିଲେ ଭ୍ୟୁ, ଏଟା ହେଉଛି ସିନ୍ଧିଆ ଡ୍ୟାମ୍ର ଭ୍ୟୁ। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଏନ୍ଜୟ କରନ୍ତୁ, ପିକନିକ୍ କରନ୍ତୁ ଆଉ ଯାଆନ୍ତୁ।
କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
Thanks for watching.